ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ହେଉଛି ଫୁଟବଲ ଖେଳର ଏନ୍ତୁଡ଼ିଶାଳ। ଏଠିକାର ପିଲାମାନେ ଫୁଟବଲ ଖେଳରେ ଉତ୍ତମ ପ୍ରଦର୍ଶନ କରି ଦେଶ ବିଦେଶରେ ନାଁ ଅର୍ଜନ କରିଛନ୍ତି। ଖେଳାଳୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିବର୍ଷ ଆୟୋଜିତ ହୋଇଥାଏ ଫୁଟବଲ ଚମ୍ପିୟାନସିପ୍ ପ୍ରତିଯୋଗିତା। ଗତ ୨୨ ତାରିଖ ସ୍ଥାନୀୟ କଚେରୀ ପଡ଼ିଆଠାରେ ଉଦ୍ଘାଟନ ହୋଇଥିବା ବାମନଘାଟୀ ଫୁଟବଲ ସଂଘ ଆନୁକୂଲ୍ୟରେ ୧୩ତମ ବାମନଘାଟୀ ଫୁଟବଲ ଚମ୍ପିୟାନସିପ୍ ୨୦୨୫-୨୬ ଆଜି ୨୪ ତାରିଖରେ ଉଦଯାପିତ ହୋଇଯାଇଛି। ୪୦ ବର୍ଷ ପୂର୍ବ ଖେଳାଳୀମାନଙ୍କର ଖେଳ ପ୍ରଥମ ଦିନ ହୋଇଥିଲା। ଏଥିରେ ବାମନଘାଟୀ ଉପଖଣ୍ଡର ୭ଟି ବ୍ଲକରୁ ୧୬ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳ ମା ତାରିଣୀ ସ୍ପୋର୍ଟିଂ ସହ ଆରଏଫସି ରାଇରଙ୍ଗପୁର ମଧ୍ୟରେ ଜୋରଦାର ମ୍ୟାଚ୍ ହୋଇଥିଲା।
ᱤᱧ ᱫᱤᱞᱤᱯ ᱠᱩᱢᱟᱨ ᱢᱩᱨᱢᱩ ᱜᱚᱢᱠᱮ ᱞᱤᱧ ᱢᱮᱱᱮᱫᱼᱟ᱾ ᱛᱮᱦᱮᱧ ᱡᱟᱦᱟᱸ ᱠᱚᱪᱟᱨᱤ ᱯᱷᱤᱞᱰ ᱨᱮ ᱚᱱᱛᱤᱢ ᱫᱤᱵᱚᱥ 40+ ᱮᱱᱮᱡ ᱦᱩᱭ ᱪᱟᱵᱟ ᱟᱠᱟᱱᱟ᱾ ᱟᱞᱮ ᱛᱮᱦᱮᱧ ᱚᱨᱜᱟᱱᱟᱭᱤᱡᱽ ᱵᱟᱵᱚᱱᱜᱷᱟᱴᱤ ᱯᱷᱩᱴᱵᱚᱞ ᱮᱥᱳᱥᱤᱭᱮᱥᱚᱱ 2025 ᱚᱨᱜᱟᱱᱟᱭᱤᱡᱽ ᱞᱟᱜᱼᱟᱞᱮ ᱟᱨ 22, 23, 24 ᱯᱮ ᱫᱤᱱ ᱵᱚᱞ ᱮᱱᱮᱡ ᱦᱩᱭ ᱟᱠᱟᱱᱟ᱾ ᱚᱱᱟ ᱵᱷᱤᱛᱨᱤ ᱨᱮ ᱛᱮᱦᱮᱧ ᱣᱤᱱ ᱴᱤᱢ ᱫᱚᱠᱚ ᱦᱩᱭᱩᱜ ᱠᱟᱱᱟ ᱟᱵᱚ ᱢᱚᱨᱱᱤᱝ ᱥᱴᱟᱨ ᱠᱮᱣᱡᱷᱚᱨ ᱴᱤᱢ ᱟᱨ ᱨᱟᱱᱟᱨᱥ ᱟᱯ ᱫᱚᱠᱚ ᱦᱩᱭ ᱟᱠᱟᱱᱟ ᱟᱵᱚ ᱨᱟᱭᱨᱚᱝᱯᱩᱨ ᱮᱯᱷᱥᱤ᱾ ᱛᱚ ᱡᱟᱣᱜᱮ ᱱᱚᱝᱠᱟ ᱜᱮ 2025 ᱛᱮᱦᱮᱧ ᱡᱚ ᱚᱱᱛᱤᱢ ᱫᱤᱵᱚᱥ ᱨᱮ ᱯᱷᱟᱭᱱᱮᱞ ᱦᱩᱭ ᱟᱠᱟᱱᱟ, ᱟᱹᱰᱤ ᱨᱟᱹᱥᱠᱟᱹ ᱟᱨ ᱟᱹᱰᱤ ᱱᱟᱯᱟᱭ ᱛᱮ ᱪᱟᱵᱟ ᱟᱠᱟᱱᱟ᱾ ᱟᱨ ᱱᱮᱠᱥᱴ ᱦᱚᱸ 2026 ᱞᱟᱹᱜᱤᱫ ᱛᱷᱩᱢ ᱞᱤᱧ ᱫᱚᱦᱚ ᱦᱚᱴᱚ ᱠᱟᱜ ᱠᱟᱱᱟ᱾ 2026 ᱞᱟᱹᱜᱤᱫ ᱦᱚᱸ ᱱᱚᱝᱠᱟ ᱜᱮᱞᱮ ᱨᱟᱹᱥᱠᱟᱹ ᱦᱚᱪᱚ ᱯᱮᱭᱟ ᱢᱮᱱᱛᱮ ᱟᱞᱮ ᱟᱯᱮ ᱴᱷᱮᱱ ᱞᱮ ᱟᱨᱫᱟᱥᱮᱜᱼᱟ᱾ ᱟᱨ ᱡᱚᱛᱚ ᱦᱚᱲ ᱛᱮᱜᱮ ᱟᱯᱮᱭᱟᱜ ᱨᱟᱹᱥᱠᱟᱹ ᱟᱨ ᱟᱞᱮᱭᱟᱜ ᱥᱟᱶᱛᱮ ᱡᱩᱫᱤ ᱯᱮ ᱛᱟᱦᱮᱱᱟ, ᱮᱱᱠᱷᱟᱱ ᱡᱚᱛᱚ ᱜᱮ ᱱᱚᱝᱠᱟ ᱜᱮᱵᱚ ᱨᱟᱹᱥᱠᱟᱹᱜᱼᱟ᱾ ᱛᱚᱵᱮ ᱟᱹᱞᱤᱧ ᱯᱟᱥᱴᱟ ᱥᱮᱫ ᱠᱷᱚᱱᱟᱜ ᱫᱚ ᱱᱤᱱᱟᱹᱜ ᱜᱮᱞᱤᱧ ᱢᱮᱱᱟ᱾ ᱡᱚᱛᱚ ᱠᱚᱜᱮ ᱡᱚᱦᱟᱨ᱾
ପ୍ରଥମେ ଆମର ଆଜି ଯେଉଁ ଅର୍ଗାନାଇଜିଂ କମିଟି ବାମନଘାଟୀ ଫୁଟବଲ ଆସୋସିଏସନକୁ ଅଶେଷ ଧନ୍ୟବାଦ। 40+ର ଯାହା ହଉ ଟୁର୍ଣ୍ଣାମେଣ୍ଟ ବର୍ଷା ବଶତଃ ଭଲକିରି ହେଲା। ଆଉ ଆମର ତ 40+ ମାନେ ଅଧା ବୁଢ଼ାରୁ କୋଉଗୁଡ଼ା ବେଶୀ ବୁଢ଼ା, ଯେମିତି ଆମେ ଦୁଇ ଜଣ ବୁଢ଼ା ଏଠି ଛିଡ଼ା ହେଇଛୁ, ସେଇ ହିସାବରେ ଯାହା ହଉ ଖେଳିଲୁ, ଖୁସି ଲାଗିଲା, ଖୁସି କରେଇଲୁ। ସେଥିପାଇଁ ବାମନଘାଟୀ ଫୁଟବଲ ଆସୋସିଏସନକୁ ଆମ ତରଫରୁ ଅଶେଷ ଧନ୍ୟବାଦ।
ଆଜ କି ଅନୁଭବ କରୁଛନ୍ତି ଖେଳିଲା ପରେ?
ଖେଳିଲା ପରେ ଆଜ୍ଞା ଆମର ଅନୁଭବଟା ଆଉ ତ ପିଲାବେଳର କଥା ମନେ ପଡ଼ିଯାଏ।
ଟିକେ କୁହନ୍ତୁ ବିପଦ।
ଆଉ ଆମେ ବୁଝିପାରୁନୁ ଯେ ଆମେ ଏତେ ବୟସ୍କ ହେଇଯାଇଛୁ ବୋଲି, କିନ୍ତୁ ଖେଳିପାରୁଛୁ, ସେଇଟା ହିଁ ଆମକୁ ଭଲ ଲାଗୁଛି, ଖୁସି ଲାଗୁଛି।
ମୁଁ ପ୍ରଥମେ ମାନେ ବାମନଘାଟୀ ଆସୋସିଏସନକୁ ଧନ୍ୟବାଦ ଦେବି। ବହୁତ ଖୁସିର କଥା, ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ଯେଉଁ କରୁଛନ୍ତି ତାଙ୍କୁ ଆମକୁ ଧନ୍ୟବାଦ ଦେବୁ। ଆମେ ଯେ ମାନେ ମିନିମମ୍ ଆମକୁ 58-57 ବର୍ଷରେ ଆମେ ଯେଉଁ ଏଇ ପଡ଼ିଆରେ ଖେଳୁଛୁ, ଆମକୁ ଏଇଟା ବହୁତ ଖୁସିର ଜିନିଷ। ତେଣୁକି ଆମର ଯେତିକି ହେଉଛି ବନ୍ଧୁ ଭାଇଚାରା ନେଇକି ଆମେ ଜିନିଷଟା କରୁଛୁ, ସମସ୍ତଙ୍କ ସହିତ ସମସ୍ତେ ଖେଳିପାରୁଛୁ, ପୁରୁଣା ପିଲା ସମସ୍ତେ ଦେଖା ହେଇପାରୁଛି, ଏଇଟା ହେଉଛି ବଡ଼ ଜିନିଷ। ଖେଳ କି ହାର ଜିତ ଏଇଟା ଦୁନିଆରେ କିଛି ଲାଗିଛି, ଏଇଟା ସବୁଥିରେ ହାର ଜିତ ଲାଗିଛି। ତେଣୁ ସେଇଟା କହିବା କଥା ମୋର, ଆମେ ଖେଳୁଛୁ ବୟସ ଅନୁସାରେ, ସେ ଅନୁସାରେ ପିଲାମାନେ ସେ ସବୁ ଟାଇମ୍ ଖେଳି ପାରୁନାହାନ୍ତି। ତେଣୁକି ବର୍ଷା ଯେହେତୁ ତ ଆମେ ଖେଳିବା ପରେ ଟିକେ ଅସୁବିଧା ହେଲା, ଖେଳ ହେଇପାରିଲାନି। ତେଣୁ ବାମନଘାଟୀର ଆସୋସିଏସନକୁ ବହୁତ ଧନ୍ୟବାଦ। ତେଣୁ ଆମେ ଚମ୍ପିଆନ୍ ହେଇଥିବାରୁ ଆମେ ଗର୍ବ କରିବୁନି, ତେଣୁକି ଆମ ସମସ୍ତଙ୍କୁ ଭାଇଚାରା ହିସାବରେ ଖେଳୁଛୁ। ଧନ୍ୟବାଦ।
ସମ୍ପାଦକ, ବାମନଘାଟୀ ଫୁଟବଲ ଆସୋସିଏସନ୍। ଆଜି ଆମର 3 ଦିନ ଖେଳ ଚାଲିଥିଲା 13ତମ। ତ ଆଜି 40+ର ଖେଳ ହେଲା ଆଉ 2 ଦିନ ହେଇଥିଲା ଆମର ୟଙ୍ଗ ପିଲାଙ୍କର। 16 ଗୋଟି ଲେଖାଏଁ ଟିମ୍ ହେଇଥିଲେ। ଆଉ ୟଙ୍ଗରେ ହେଇଥିଲା ଆମର ମା ତାରିଣୀ କ୍ଲବ୍ ଚମ୍ପିଆନ୍ ହେଇଥିଲା, ରନର୍ସ ଅପ୍ RFC। ଆଉ ଆଜି ମଧ୍ୟ 40+ରେ ଆମର କେଉଁଝର ଟିମ୍ ଚମ୍ପିଆନ୍ ହେଇଛି ଆଉ RFC runners up ହେଇଛି। ଯାହା ହଉ, ବହୁତ ସଂଖ୍ୟାରେ ଯୋଗ ଦେଇଥିବାରୁ ଆମର ଦର୍ଶକ ବନ୍ଧୁମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ, ପୋଲିସ ପ୍ରଶାସନ ଭାଇମାନଙ୍କୁ ଏବଂ ଆମର ରେଫ୍ରି ଯେଉଁ ବହୁତ ଦୂରାନ୍ତରୁ ଆସିଥିଲେ ଏବଂ ଆମର କମିଟି ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛୁ। ଆଉ ଆଗାମୀ ଦିନରେ କେମିତି ଆହୁରି ଉନ୍ନତର ଖେଳ ହେବ, ଆମର ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ, ନ୍ୟାସନାଲ୍ ତରଫରୁ କେମିତି ଆହୁରି ଟିକେ ଆମେ ଆଗକୁ ଯେମିତି ପ୍ଲେୟାର ଆସି ଖେଳିପାରିବେ ଆଉ ରାଇରଙ୍ଗପୁରବାସୀ ଏହାର ସୁଯୋଗ ନେଇ ଯେମିତି ଉପଭୋଗ କରିପାରିବେ, ଆମେ ତେଣୁ ସମସ୍ତଙ୍କୁ ଆଉ ଥରେ ମୁଁ
୨୩ ତାରିଖ ଦିନ ଆକର୍ଷଣୀୟ ମହିଳାମାନଙ୍କ ଫୁଟବଲ ଖେଳ ସୁନ୍ଦରଗଡ଼ ଭର୍ସେସ୍ କେନ୍ଦୁଝର ମଧ୍ୟରେ ହୋଇଥିଲା।
ବାମନଘାଟୀ ଫୁଟବଲ ସଂଘ ସଭାପତି ଦିଲୀପ କୁମାର ମାଝୀ, ସାଧାରଣ ସମ୍ପାଦକ କିଶୋର ଚନ୍ଦ୍ର ମହାନ୍ତ, ସମ୍ପାଦକ ଲମ୍ବୋଧର ସୋରେନ, କୋଷାଧ୍ୟକ୍ଷ ଅଜିତ ବାସ୍କେ, ଉପସଭାପତି ତନ୍ଦ୍ର ମାରାଣ୍ଡି ତଥା କାର୍ଯ୍ୟକାରୀ ସଦସ୍ୟଗଣ ଯୋଗ ଦେଇଥିଲେ। ଅତିଥି ଭାବେ ଟାଟା ପାୱାରର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆଶୁତୋଷ ପଣ୍ଡା, ଚିତ୍ତରଞ୍ଜନ ମହାପାତ୍ର, ପରମେଶ୍ୱର ଗିରି, ଶଶିକାନ୍ତ ପ୍ରଧାନ, ଅବସରପ୍ରାପ୍ତ ଅଧ୍ୟାପକ ପ୍ରଦୀପ୍ତ ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲୀପ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।